କଣ ଉଦା ହେବାକୁ ଆସିଥିଲୁ? ଏଇଟା କଣ ପ୍ରୋଗ୍ରାମ? ମାନେ କରିଛନ୍ତି ହଜାରେ ଲୋକଙ୍କ ପାଇଁ, ମାନେ ପ୍ରୋଗ୍ରାମଟା ହଜାରେ ଲୋକଙ୍କୁ ଡାକି ଦେଇଛନ୍ତି, ହେଲେ 200 ଲୋକଙ୍କ ପାଇଁ ବସ ଟେଣ୍ଟ ବାଡା ହେଇଛି।
खत्म, bye bye, tata, good bye, गया।
ଆମେ ସେତିକିରୁ ଓଦାରେ ଭିଜୁଛୁ।
ସମୟ ଓଦା ହେଲା?
ମୁଁ ପାଖାପାଖି ଯେ 3 ଘଣ୍ଟା ହେଲା ଉଦା ହେଲୁଣି ସେମିତି। ଆମର ବି ଦିଟା ହଳଦିଆ କଲେଜର ଦିଟା ପିଲା ବର୍ତ୍ତମାନ ସେନ୍ସଲେସ୍, ଆଖି ଫିଟେଇ ପାରୁନାହାନ୍ତି କି ଚାଲି ପାରୁନାହାନ୍ତି।
ଆପଣମାନଙ୍କୁ ଡାକିଥିଲେ?
5T ସଚିବ, ମାନ୍ୟବର 5T ସଚିବ ଭିକେ ପାଣ୍ଡିଆନ ସାର୍।
पागल औरत, तुझे अक्कल है? तू क्या बोल रही है? चुप, चुप हो जा, सातवीं फेल, चुप, एक शब्द नहीं।
ଏମିତି କଣ ଏଇଟା କରନ୍ତି?
କିଏ ଆସିଲେ ଆପଣ?
ବସ୍ ପଠେଇଥିଲେ, ବସ୍ ତ ପଠେଇଦେଲେ, ଆସିଲା ପରେ ତା ବ୍ୟବସ୍ଥା କିଏ କରିବ?
बड़ा हरामी हो बेटा।
ଖାଲି ଆସିବା ବ୍ୟବସ୍ଥା କଣ ସମସ୍ତେ ଦେଖୁଛନ୍ତି?
କହିବା ସବୁ ବ୍ୟବସ୍ଥା ହେଇଥିଲା।
କାହାନ୍ତି? କୋଉ ବ୍ୟବସ୍ଥା? ଏଇଠି ଡାକୁନାହାନ୍ତି, ମୁଁ ତାଙ୍କ ଆଗରେ କହିବି କଣ ବ୍ୟବସ୍ଥା କରିଛନ୍ତି ଆମ ପାଇଁ।
କଣ କେମିତି ଯିବେ ତା ପାଇଁ?
ଦେଖନ୍ତୁ ମ୍ୟାଡାମ, ମୁଁ ପୁରା ଓଦା, ମୋ ଲୁକ୍ ଦେଖିପାରୁଥିବେ ଆପଣ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ଉଦା ହେଇନାହାନ୍ତି, ଅନ୍ୟ ମାନେ ଅନ୍ୟ ତ କେହି ଉଦା ହେଇନାହାନ୍ତି, ଆମେ କାହିଁକି ଉଦା ହେଇଛୁ? ଶହ ଶହ ଷ୍ଟୁଡେଣ୍ଟ ଏଠି ଉଦା ହେଇ, ଶହ ଶହ ଷ୍ଟୁଡେଣ୍ଟ।
ସଚିବ କହିଲେ ପା ଆପଣମାନଙ୍କୁ ଡିସିପ୍ଲିନ।
ଡିସିପ୍ଲିନ ଶିଖାଇଲେ? ଓହୋ, ଆହା, ଭଲ ଡିସିପ୍ଲିନ। ଆମେ ତ ଏଇଠି ନଥିଲୁ, ମୁଁ ସେତିକିବେଳୁ ବାହାରେ ବୁଲୁଛୁ। ମୋର ପ୍ରେଜେଣ୍ଟେସନ ଥିଲା, ପ୍ରେଜେଣ୍ଟେସନ କାହିଁ ତ ମତେ କହିବାକୁ ଡାକିଲାନି?
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆପଣମାନଙ୍କୁ କଣ ପାଇଁ ଡାକିଥିଲେ? ଆଲୋଚନା କରିବା ପାଇଁ?
କଲେଜର ଡେଭଲପମେଣ୍ଟ ହେଇଥାନ୍ତା, କଲେଜକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, କୋଟି କୋଟି ଟଙ୍କା ଦେଇ ଦେଇଥାନ୍ତେ।
ସହିତ ସଚିବ
କିଛି କରିନାହାନ୍ତି। ସଚିବ କାହାନ୍ତି? ଡାକନ୍ତୁ, ମୁଁ ମୁହଁରେ କହିବି। ମୁଁ କାହାକୁ ଡରେନି, ସତ କଥା। ଆମ ସାର୍ ବି ଏଠି ଠିଆ ହେଇଛନ୍ତି, ଆମ ସାର୍ ବି ଉଦା ହେଇଛନ୍ତି। କାହିଁ ଅନ୍ୟ କଲେଜର ଲେକ୍ଚର ମାନେ ତ ଉଦା ହେଇନାହାନ୍ତି? ଆମ ହଳଦିଆ କଲେଜ କେତେ ଲୋ କାହିଁକି ଦେଖାଯାଉଛି? ହଳଦିଆ କଲେଜ କଲେଜ ନୁହଁ ନା? ହଳଦିଆ କଲେଜ ପିଲା
କିଏ ଡାକି
5T ମାନ୍ୟବର 5T ସଚିବ ସାର୍ ଭିକେ ପାଣ୍ଡିଆନ। କଣ କହିବି ସାର୍? କିଛି ବ୍ୟବସ୍ଥା ହେଇନି, କଣ କହିବୁ? ମୁଁ ତାଙ୍କୁ ନ ଦେଖା ହେଲାଠୁ ପଳେଇଲେଣି, ମାନେ ପଳେଇଲେଣି, ମାନେ ପିଲାଙ୍କୁ ଦେଖା କରୁନାହାନ୍ତି, ପଳେଇଛନ୍ତି। କାଇଁ ଆସୁଥିଲେ? ଆଉ କିଛି ପ୍ରୋଗ୍ରାମ କରନ୍ତୁ, ସେମିତି ହିଁ କୁହା ହଉଛି, କୁହା। ନେକ୍ସଟ ପ୍ରୋଗ୍ରାମ ଆସିବେ ନା? ଟୋଟାଲି ନେକ୍ସଟ ପ୍ରୋଗ୍ରାମ ନା ଉଠୁନି, କେହି ଆସିବେନି। ହଳଦିଆ କଲେଜ ଟୋଟାଲି କେହି ଆସିବେନି। ମାନଙ୍କୁ ଡାକିଥିଲେ କଲେଜର ଯୋଉ ଭିତ୍ତିଭୂମି ନାହିଁ, ଡେଭଲପମେଣ୍ଟ, ଯଦି ଡେଭଲପମେଣ୍ଟ କରି ପଇସା ପଠେଇଦେଲେ ନା, କଣ କଣ ଅସୁବିଧା ଅଛି କଲେଜ ଦି? Four well equipped science labs and auditorium and e-library, 3 4 seminar rooms and ନାଇଁ a smart classroom ଆଉ two washroom, development of college playground, ensure ideal playing condition with galleries, okay, opening of NCC unity for boys and girls. କିଛି ବ୍ୟବସ୍ଥା କିଛି ନାହିଁ ଆମ କଲେଜରେ। ଯାହା ଅଛି ଆମେ ସେଇଥିରେ ବହୁତ ଖୁସି ଅଛୁ ବା ଆମେ ସାହାଯ୍ୟ ପାଇ ବୋଲି ଆସିଥିଲୁ। ତା ବଦଳରେ ଆମକୁ ଏମିତି ଯୋଉ ଦେଖେଇଲେ ପ୍ରୋଗ୍ରାମ, ବହୁତ ତାଙ୍କ ପାଇଁ ବହୁତ ଧନ୍ୟବାଦ।
मैं क्या करूं फिर, जॉब छोड़ दूं?